ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ମୁଁ କହିଥିଲି, ଦେହ ମାନେ ବିଲକୁଲ ବି ଠିକ୍ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି ଆଉ ଲଙ୍ଗ୍ ଭିଡ଼ିଓ ବି ଦେଇପାରୁନି। ଯେତିକି ମାନେ ମୋତେ ତାକତ କୁଳଉଛି କଥା ହେବା ପାଇଁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ ଭିଡ଼ିଓ ପୋଷ୍ଟ କରୁଛି, ଛୋଟ ଭିଡ଼ିଓ। ତ ସମସ୍ତଙ୍କର ମାନେ ଭଲ ପାଇବା ବି ମୁଁ ପାଉଛି। ଛୋଟ ଭିଡ଼ିଓ ହେଲେ ବି ସମସ୍ତେ ଭଲ ପାଇବା ଏତେ ଦେଉଛନ୍ତି। ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ମାନେ ମୁଁ ବେଶୀ ଟାଇମ୍ ଦେଇକି କରିପାରୁନି, ଅତି ବେଶୀର 3 ମିନିଟ୍, 4 ମିନିଟ୍ ଏମିତିକାର ଭିଡ଼ିଓ ପୋଷ୍ଟ କରୁଛି। ସେତିକି ସମୟ ତ ଆପଣ ନିଜର କାଢ଼ିପାରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ତେଣୁ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ଲାଇକ୍ କରିବା ପାଇଁ କିଛି ଆପଣଙ୍କର ପଇସା ଖର୍ଚ୍ଚ ହେବନି। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ କୁହେ କି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନା ମୋ ପାଇଁ ବହୁତ କିମତି। ତେଣୁ ଆପଣ ଯେତେ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ଲାଗୁଥିବ ସେୟାର କରିବେ, ତ ଆଗକୁ ଅନ୍ୟମାନେ ଦେଖିପାରିବେ। ଆଉ ଆଗକୁ ଅନ୍ୟମାନେ ଦେଖିଲେ କ'ଣ ହେବ ନା, ଯେଉଁମାନେ ବି ବଞ୍ଚିବାର ଆଶା ଛାଡ଼ି ଦେଉଛନ୍ତି, ହତାଶ ହେଇଯାଉଛନ୍ତି ଲାଇଫ୍ରେ ଲଢ଼ି ଲଢ଼ି, ହୁଏତ ସେମାନେ କିଛିଟା କିଛିଟା ତ ଶିଖିବେ ନା ଯେ ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ, ସଂଘର୍ଷ ଆସୁ, ଆମେ ତାକୁ କେମିତିକା ମୁକାବିଲା କରିବା, ଆଉ that two ବି ହସି ହସି। ତେଣୁ ଏମିତିକା ତ ଲଢ଼ୁଛନ୍ତି ସମସ୍ତେ, କେମୋ ନେଉଛନ୍ତି, ରେଡ଼ିଏସନ୍ ନେଉଛନ୍ତି, ମେଡ଼ିସିନ ଖାଉଛନ୍ତି, କଷ୍ଟ ପାଉଛନ୍ତି, ବାରମ୍ବାର ହସ୍ପିଟାଲ ଯାଉଛନ୍ତି, ସମସ୍ତେ ଲଢ଼ୁଛନ୍ତି। ନୁହେଁ ଯେ ମୁଁ ଏକା ଲଢ଼ୁଛି, ବହୁତ ଲକ୍ଷ ଲକ୍ଷ କ୍ୟାନ୍ସର ପେସେଣ୍ଟ ଲଢ଼ୁଛନ୍ତି, କିନ୍ତୁ ହତାଶ ହେଇକି ଲଢ଼ୁଛନ୍ତି। ଯେଉଁମାନେ କି ଲଢ଼ୁଛନ୍ତି ହଁ, କିନ୍ତୁ ସେମାନଙ୍କର ଭିତରେ ସେମାନେ ଜାଣିଛନ୍ତି ଯେ ଆମେ କେବେ ଜିତିବାନି। ଜିତିବାନି କ'ଣ ପାଇଁ? ଜିତିବା ଯଦି ଆମ ଭିତରୁ ଆମେ ଖୁସ୍ ହେଇକି ଲଢ଼ିବା ଆଉ ଜିତିବାର ଆଶା ନେଇକି ଲଢ଼ିବା, ସିଓର ହେବା ଯେ ହଁ, ଆମେ ଦିନେ ନା ଦିନେ ଜିତିବା, ତ ଆମକୁ କ୍ୟାନ୍ସର କେବେ ବି ହରେଇ ପାରିବନି। ଆଉ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛୁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବା ଯେଉଁମାନେ ସୁସ୍ଥ ବି ଅଛନ୍ତି, ଚିନି ଜାତୀୟ ଜିନିଷ ପୁରାପୁରି ଆଭଏଡ଼ କରନ୍ତୁ ଲାଇଫ୍ରୁ। ତାପରେ ଫାଷ୍ଟ ଫୁଡ଼୍, ଯେମିତିକା କି ଚାଉମିନ, ମ୍ୟାଗି, ପିଜା, ବର୍ଗର, ଏଇସବୁ ଜିନିଷ, କାହିଁକିନା ମଇଦାଟା ଆମ ଦେହ ପାଇଁ ଠିକ୍ ନୁହଁ। ତ ଯଦି ଆପଣ ମ୍ୟାଗି ଖାଇବାକୁ ଭଲ ପାଉଛନ୍ତି, ତ ଚାଉମିନ ଖାଇବାକୁ ଭଲ ପାଉଛନ୍ତି, ହଁ, ଆଉ ଗୋଟେ ବହୁତ ମାନେ ଭଲ ମୁଁ ଆପଣଙ୍କୁ ମେସେଜ୍ ଦେବି କି ଯେଉଁମାନେ ନୁଡ଼ୁଲ୍ସ ଖାଇବାକୁ ମାନେ ଇଚ୍ଛା କରୁଛନ୍ତି ବା ଇଣ୍ଟରେଷ୍ଟେଡ଼ ଥିବେ, ତ ପ୍ଲିଜ୍ ମଇଦା ଜିନିଷ ଆଭଏଡ଼ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଶୀଘ୍ର ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ଆପଣ ଘରେ କେମିତିକା ଅଟାରେ ତିଆରି କରିପାରିବେ ନୁଡ଼ୁଲ୍ସ, ସେଇଟା ମୁଁ ଆପଣଙ୍କୁ ଶିଖେଇ ପାରିବି। ଆପଣ ନିଜେ ତିଆରି କରିକି ଘରେ ଫ୍ରେଶ୍ ଜିନିଷ ଖାଆନ୍ତୁ, କିନ୍ତୁ ବାହାର ଜିନିଷ ପ୍ଲିଜ୍ ଆଭଏଡ଼ କରନ୍ତୁ। ସବୁ ପିଲାମାନଙ୍କୁ ବି ମୁଁ କହୁଛି, ମାଆମାନଙ୍କୁ କହୁଛି, ଆଜିକାଲି ପ୍ଲିଜ୍ କେହି ଖରାପ ଭାବିବେନି, ଆଜିକାଲିକାର ମାଆ ମାନେ କ'ଣ କରୁଛନ୍ତି ନା, ପିଲାମାନଙ୍କୁ ଶୀଘ୍ର ହେଇଯିବ ଆଉ ପରିଶ୍ରମ ବି କରିବାକୁ ପଡ଼ିବନି, ତେଣୁ ପ୍ରାୟ ଟିଫିନ୍ ବକ୍ସରେ ସେମାନଙ୍କୁ ଦେଇ ଦେଉଛନ୍ତି, ମ୍ୟାଗି କରିକି ଦେଇ ଦେଉଛନ୍ତି, କ୍ରିମ୍ ବିସ୍କୁଟ୍ ଦେଇ ଦେଉଛନ୍ତି, ଏଇସବୁ ଜିନିଷ ଦେଇ ଦେଉଛନ୍ତି ଯେ ଆମ ପିଲା ଟିଫିନ୍ ଖାଇଦେବ। ପିଲାମାନେ ବି ଖୁସ୍, ମ୍ୟାଗି ଖାଇବେ, ବାହାର ଜିନିଷ ଖାଇବେ, କ୍ରିମ୍ ବିସ୍କୁଟ୍ ଖାଇବେ, ବାହାର କେକ୍ ଖାଇବେ। ଏଇସବୁ ଜିନିଷରେ ପିଲାମାନେ ବି ଖୁସ୍, ମାଆମାନଙ୍କର ବି ଦାୟିତ୍ୱ ସରିଯାଉଛି, ସେମାନଙ୍କୁ ହଇରାଣ ହେବାକୁ ପଡ଼ୁନି। କିନ୍ତୁ ଥରେ ଭାବନ୍ତୁ, ଆମମାନଙ୍କର ମାଆମାନେ ସେମାନେ କେତେ ପରିଶ୍ରମ କରୁଥିଲେ ଆମମାନଙ୍କ ପାଇଁ, ତ ଆମେ ଆମ ପିଲାମାନଙ୍କ ଭଲ ପାଇଁ କାହିଁକି ପରିଶ୍ରମ କରିବାନି? ଆମମାନଙ୍କ ମାଆମାନେ ହୁଏତ ଆମମାନଙ୍କ ଭଳିଆ ବେଶୀ ପାଠ ପଢ଼ିନଥିଲେ, ସେମାନଙ୍କ ପାଖରେ ବାହାର ଜିନିଷ ଜାଣିବାର ସାଧନ କିଛି ନଥିଲା। ଆମ ପାଖରେ ତ ବହୁତ କିଛି ଜାଣିବାର ସାଧନ ଅଛି, ବହୁତ କିଛି କଥା ଆମେ ଜାଣୁଛେ, ଆମେ ଉଚ୍ଚ ଶିକ୍ଷିତା। ତ ଆମେ ଉଚ୍ଚ ଶିକ୍ଷିତା ହେଇକି ଯଦି ଆମ ପିଲାମାନଙ୍କୁ ଠିକ୍ ଲାଇନ୍ରେ ନ ଗଢ଼ିଲେ, ତ ଆମମାନଙ୍କର ମା ହେବାର ଯୋଗ୍ୟତା ନାହିଁ। ଆମ ମା, ଆଈ, ଜେଜେମା ଏମାନେ ସବୁ କେତେ ପରିଶ୍ରମ କରୁଥିଲେ ତାଙ୍କ ଲାଇଫ୍ରେ, ଆଉ ପିଲାମାନଙ୍କୁ ଆମମାନଙ୍କୁ ବି ସୁସ୍ଥ କରି ଗଢ଼ୁଥିଲେ। କିନ୍ତୁ ଆମେମାନେ ପିଲାମାନଙ୍କୁ ସୁସ୍ଥ କରି ଗଢ଼ିପାରୁନି।
ହଁ, ବହୁତ ରହିଛି ଯେ ଆମର ଆଜିକାଲିକାର ଆଟମୋସ୍ଫିୟରର ବି ବହୁତ କିଛି ରହିଛି, ଯେଉଁଟାକି ଆମ ପିଲାମାନଙ୍କ ପାଇଁ କ୍ଷତି କରୁଛି, ଆମ ପାଇଁ କ୍ଷତି କରୁଛି। କିନ୍ତୁ ବିଶେଷ କରି ଖାଦ୍ୟପେୟ ଆମେ ଏମିତିକା ନିଜକୁ ଗଢ଼ି ଦେଇଛେ, ନିଜ ପିଲାମାନଙ୍କୁ ଗଢ଼ି ଦେଉଛେ ଛୋଟଟି ବେଳୁ, ଯେଉଁଟାକି ପିଲାମାନେ ବି ତାଙ୍କ ଲାଇଫ୍ରେ ଆଡ଼ଜଷ୍ଟ କରୁନାହାନ୍ତି, ଯେଉଁଥିପାଇଁ ଏଇସବୁ ରୋଗର ଆମେ ଶିକାର ହେଉଛେ। ତ ଛୋଟ ପୁଅ ଝିଅମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତ ପ୍ଲିଜ୍ ବାହାର ଜିନିଷ ଆଭଏଡ଼ କରନ୍ତୁ। ଘରେ ନିଜ ମାଆମାନଙ୍କୁ ଜିଦ୍ଦି କରନ୍ତୁ ଯେ ନା, ଆମକୁ ତ ଘରେ ବନେଇକି ଦେ, ରୁଟି ଦେ, ପରଟା ଦେ, ଉପମା ଦେ, ଚୁଡ଼ା ସନ୍ତୁଳା ଦେ। ଛୁଆମାନେ ଜିଦ୍ଦି କରନ୍ତୁ। ଛୁଆମାନେ ଜିଦ୍ଦି କଲେ ନା ମାଆମାନେ ନିହାତି କରିକି ଦେବେ। ତେଣୁ ପ୍ରତ୍ୟେକ ମାଆମାନଙ୍କୁ କହୁଛି, ଯେଉଁ କଷ୍ଟଟା ମାନେ ଏବେ ମୁଁ ପାଉଛି, ହସ୍ପିଟାଲରେ ମୁଁ ଦେଖୁଛି ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ମାନେ ସେମାନଙ୍କୁ ଥରେ ଦେଖିଲା ପରେ ନା ମୁଁ ଆଉ ଅନେଇବାକୁ ସାହସ ଆସେନି ମୋର। ତେଣୁ ଛୋଟ ଛୋଟ ପିଲାମାନେ ସେମାନେ କ'ଣ ବା ଜାଣିଛନ୍ତି? କିନ୍ତୁ ଆମେ ମାଆ ମାନେ ଯେତେବେଳେ ପିଲା ପେଟରେ ରହୁଛି, ଆମେ ମାଆ ମାନେ ନନଭେଜ୍ ବହୁତ ମାତ୍ରାରେ ଖାଉଛେ। ଆମେ ଭାବୁଛେ ପ୍ରୋଟିନ୍ ମିଳିବ, ଆମକୁ ମିଳିବ, ଆମ ପିଲାକୁ ମିଳିବ। ପ୍ରୋଟିନ୍ କ'ଣ ଭେଜ୍ରେ ମିଳିବନି? ଯେଉଁମାନେ ନନଭେଜ୍ ନ ଖାଉଛନ୍ତି, ତ ସେମାନେ କେମିତି ପାଉଛନ୍ତି ପ୍ରୋଟିନ୍? ତ ଆମେ ସବୁ ଏମିତି ଯେତେବେଳେ ପିଲା ରହୁଛି ପେଟରେ, ନନଭେଜ୍ ବହୁତ ଖାଉଛେ, ବାହାର ଜିନିଷ ଖାଉଛେ, ମୋମୋଜ୍ ଖାଉଛେ, ଚାଉମିନ୍ ଖାଉଛେ, ତ ସେଇ ସବୁ ଜିନିଷରୁ ଆଜ୍ଞା ପିଲା ଦେହକୁ ବି ଯାଉଛି। ତେଣୁ ପ୍ରତ୍ୟେକ ମାଆମାନଙ୍କୁ କହୁଛି, ଟିକେ ସଜାଗ ରୁହନ୍ତୁ। ଯେଉଁ କଷ୍ଟ ଏ ବୟସରେ ମୁଁ ପାଉଛି, ଆପଣମାନେ କେବେ ବି ନ ପାଆନ୍ତୁ କି ଆପଣଙ୍କ ପିଲାମାନେ ବି ନ ପାଆନ୍ତୁ, ପିଲାମାନେ ସୁସ୍ଥ ହେଇକି ରୁହନ୍ତୁ। ତେଣୁ ଆପଣମାନେ ବି ଦେଖୁଥିବେ ମୋ ଭିଡ଼ିଓରେ, ମାନେ ପୁଅ ଘରେ ସେମାନଙ୍କୁ ମୁଁ ବାହାର ଜିନିଷ ବିଲକୁଲ ବି ଦିଏନି। ଯେତେ ବି କଷ୍ଟ ହଉ, ଏଇ ଷ୍ଟେଜ୍ରେ ବି ଉଠିଲା ବେଳକୁ ମୁଣ୍ଡ ଘୁରେଇ ଦେଉଥିବ, ଉଠି ପାରୁନଥିବି, ଟାଇମ୍ ଦେଖୁଥିବି ଯେ ଆଉ ଟିକେ ଶୋଇପଡ଼ନ୍ତି, ଆଉ ଟିକେ ଶୋଇପଡ଼ନ୍ତି, ଛାତି ଥରୁଛି, ଉଠି ପାରୁନି, ତଥାପି ପିଲାଙ୍କର ସ୍କୁଲ ଟାଇମ୍ ହେଇଯିବ କି ସେମାନେ କ୍ଲାସ୍ ଯିବେ, ତ ସେମାନଙ୍କ ପାଇଁ ମୁଁ ଉଠିକି ପ୍ରତ୍ୟେକ ଦିନ ଖାଇବା ନିଜେ ବନାଇ। ଏଇ ଅବସ୍ଥାରେ ବି ପିଲାମାନେ ମନା କରନ୍ତି, କିନ୍ତୁ ମୋତେ ଖୁସି ଲାଗେ ଯେ ମୋ ପିଲାମାନେ ହେଲ୍ଦି ଖାଇବା ଘରୁ ନେଇକି ଯାଉଛନ୍ତି। ତେଣୁ ପ୍ଲିଜ୍ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରନ୍ତୁନି, ପ୍ରତ୍ୟେକ ମାଆମାନଙ୍କୁ କହୁଛି। ତେଣୁ ବହୁତ କଷ୍ଟ ଯେ ଭିତରେ କଷ୍ଟକୁ ଚାପିକିନା ଓଠରେ ହସ ରଖି ମୁଣ୍ଡକୁ ମାନେ ପଜିଟିଭ୍ ଥଟ୍ସରେ ଚଲେଇବା ବହୁତ କଷ୍ଟ। ପିଲାମାନଙ୍କୁ ଦେଖିଥିବେ, ପିଲାମାନେ ମୋର ସବୁବେଳେ ଦେଶୀ ଜିନିଷ ଖାଆନ୍ତି। ପୁଅ ଝିଅ ମିଠା ଭଲ ପାଆନ୍ତିନି, ମିଠା ଏଭଏଡ଼। ଘରେ ମାନେ ଚିନିର ବି ଜିନିଷ ବନା ହେଉନି। ହଁ, ମୁଁ ବନାଏ ବେଳେବେଳେ, ଯେତେବେଳେ ଗେଷ୍ଟ ଆସନ୍ତି ସେତେବେଳେ ହୁଏତ ସେମାନଙ୍କୁ ଗୁଡ଼ର ଜିନିଷ ଭଲ ଲାଗିବ ନ ଲାଗିବ, ତେଣୁ ଯେଉଁଟା ଦରକାର ବନାଏ, କିନ୍ତୁ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ତେଣୁ ଏବେ ଆଗରୁ ବହୁତ ଜିନିଷ ମୁଁ ବନଉଥିଲି, ତେଣୁ ପିଲାମାନେ ଯେହେତୁ ଖାଉନାହାନ୍ତି ତ ମୋର ବି ବନେଇବା ବନ୍ଦ ହେଇଯାଉଛି। କେବଳ ଭିଡ଼ିଓ ପାଇଁ ଟିକେ ଟିକେ କ'ଣ ବନେଇ ଦେଉଛି, ରିଲ୍ସ ପାଇଁ ବନଉଛି କି ଗେଷ୍ଟ ଆସିଲେ ମୁଁ ବନାଏ। ତେଣୁ ଆମେ ଯଦି ସଜାଗ ରହିବା ନା, ଆମ ପରିବାର ସଜାଗ ରହିଯିବେ, ଆମ ପିଲାମାନେ ହେଲ୍ଦି ହେଇକି ରହିବେ। ତେଣୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ମୁଁ ଚାହୁଁଛି ଆପଣମାନଙ୍କ ଭଉଣୀ ଜଲି ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚୁ ଯେଉଁଠି ମୁଁ ମୋର ଆଶା ରହିଛି। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ହେଲ୍ଦି ରୁହନ୍ତୁ। ଆଉ ଯଦି ଛୋଟ ଛୋଟ କିଛି ବି ଆବନର୍ମାଲିଟି ଆପଣଙ୍କ ବଡ଼ିରେ ଦେଖାଦେଉଛି ତ ପ୍ଲିଜ୍ ଡେରି କରନ୍ତୁନି, ଇମିଡ଼ିଏଟ୍ ଯାଇକି ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ନେଗ୍ଲେକ୍ଟ ବିଲକୁଲ ବି ନିଜକୁ କରନ୍ତୁନି। ଆଉ ସେଇ ନେଗ୍ଲେକ୍ଟ କରିକି ଆଜି ମୋର ଅବସ୍ଥା ଏଇଆ ହେଇଛି। ମାନେ ସମସ୍ତଙ୍କ ପାଇଁ କରୁ କରୁ ମୁଁ ଭାବିଲି ଯେ ହଁ ଠିକ୍ ହେଇଯିବ, ହଁ ଠିକ୍ ହେଇଯିବ, ଏଇ ମେଡ଼ିସିନ ଖାଇଦେବି, ସେଇ ମେଡ଼ିସିନ ଖାଇଦେବି, ହଁ ଭଲ ହେଇଗଲା ତ। କିନ୍ତୁ ଆଜି ତା'ର ପରିଣାମ ମୁଁ ଭୋଗୁଛି। ତେଣୁ ମୁଁ ଚାହୁଁଛି ମୋର କେହି ଭାଇ ଭଉଣୀ ସେମିତି କଷ୍ଟ ଆଉ ନ ପାଆନ୍ତୁ। ତ ରହୁଛି ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।